ତାଳପତ୍ର ଭୋଗେଇରେ ମହାପ୍ରସାଦ ପଠେଇଛି ମୋ ପାଇଁ ମୋ କଳା ସାଆନ୍ତ। ତାଳପତ୍ର ଭୋଗେଇ ଓ ଭୋଗର ଅଦ୍ଭୁତ ସଂଯୋଗକୁ ନେଇ ଲେଖାଯାଇଥିବା ଏ ଗୀତ ଖୁବ୍ ଲୋକପ୍ରିୟ। ତାଳପତ୍ର ଭୋଗେଇରେ ହିଁ ଶ୍ରୀମନ୍ଦିର ଭୋଗ ଅଧିକ ସୁନ୍ଦର ଲାଗେ। ତାଳପତ୍ର ଶ୍ରୀମନ୍ଦିର ପରମ୍ପରା ସହ ସମ୍ପର୍କ ଖୁବ୍ ନିବିଡ଼। ଚାଉଳ ଧୁଆ ହେବାଠୁ ଆରମ୍ଭ କରି ଭୋଗ ପ୍ରସ୍ତୁତି ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଅନେକ କାର୍ଯ୍ୟରେ ତାଳପତ୍ର ଭୋଗେଇର ବ୍ୟବହାର ଦେଖିବାକୁ ମିଳେ। ଏବେ କିନ୍ତୁ ଭୋଗେଇକୁ ନେଇ ସୃଷ୍ଟି ହୋଇଛି ନୂଆ ସଙ୍କଟ। ତାଳପତ୍ର ଭୋଗେଇ ବ୍ୟବସାୟୀଙ୍କ ବେପାର ମାନ୍ଦା ହେବାରୁ ଶ୍ରୀମନ୍ଦିରରେ ସୃଷ୍ଟି ହେବାକୁ ଯାଉଛି ଭୋଗେଇର ଅଭାବ। ତାଳବଣିଆ ହେଉଛି ତାଳପତ୍ରର ଖଣି। ଏଇଠୁ ହିଁ ପ୍ରଚୁର ପରିମାଣର ତାଳପତ୍ର ସଂଗ୍ରହ କରି କାରିଗର ଭୋଗେଇ ତିଆରି କରୁଥିଲେ। ମାତ୍ର ବିକାଶ ନାଁରେ ତାଳବଣିଆରୁ ତାଳଗଛ ଶୂନ୍ୟ କଲା ପରେ ଏବେ ଅନେକ କାରିଗର ବୃତ୍ତି ଶୂନ୍ୟ। ଅଳ୍ପ କିଛି କାରିଗରଙ୍କର ଭରସା ସାଜିଛି ବ୍ରହ୍ମଗିରିର ତାଳପତ୍ର। ସେଠି ମଧ୍ୟ ତାଳପତ୍ର ଚଢ଼ା ଦରରେ ବିକ୍ରି ହେବା ସହ ନେବା ଆଣିବାରେ ଖର୍ଚ୍ଚାନ୍ତ ହେଉଛନ୍ତି କାରିଗର। ବିଡ଼ା ପିଛା ଦେବାକୁ ପଡୁଛି 8 ଟଙ୍କା। ଉପଯୁକ୍ତ ମଜୁରୀ ମିଳୁନଥିବାରୁ ମୁହଁ ଫେରାଉଛନ୍ତି ଭୋଗେଇ କାରିଗର। ତାଳବଣିଆର ତାଳଗଛ ମାଟିରେ ମିଶିଲା ପରେ ଏବେ ଅନେକ ନିରାଶ। ତାଳପତ୍ରର ସମସ୍ୟା ଯୋଗୁଁ କେବଳ ଶ୍ରୀମନ୍ଦିର ନୁହେଁ, ତାଳପତ୍ର କାରିଗର ମଧ୍ୟ ଅସୁବିଧାରେ। ପୁରୀର ଚମାରସାହି, ଗବକୁଣ୍ଡ, ପିପିଲିର ନହଙ୍ଗା, ଡେଲାଙ୍ଗର ପାଟପୁର, ନରସିଂହପୁର, ବଳଙ୍ଗାର ରୂପଦେଇପୁର ଆଦି ସ୍ଥାନରେ ରହୁଥିବା 500ରୁ ଅଧିକ ତାଳପତ୍ର କାରିଗର ଏବେ ଆର୍ଥିକ ସଙ୍କଟରେ। କୁଟୀର ଶିଳ୍ପକୁ ପ୍ରୋତ୍ସାହନ କଥା କହୁଥିଲେ ବି ଭୋଗେଇ କାରିଗର ନିରାଶ। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେଇ ସେମାନଙ୍କୁ ପ୍ରୋତ୍ସାହନ କରିବାର ଆବଶ୍ୟକତା ରହିଛି। ତାଳ ଗଛର ପୁନଃରୋପଣ କରି ଭୋଗେଇ କାରିଗରଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଦିଆ ନଗଲେ ଆଗାମୀ ଦିନରେ ଶ୍ରୀମନ୍ଦିରରେ ଭୋଗେଇ ଅଭାବ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।